ବୋରିଗୁମ୍ମା ବନାଞ୍ଚଳ ଧଉଡାପାଲା ଗାଁରେ ଭିଜିଲାନ୍ସ, ବନ ବିଭାଗ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରାଯାଇଛି। ଏହି ରେଡ୍ରେ ଭିଜିଲାନ୍ସ ଡିଏସ୍ପି ଏସ୍ଏନ୍ ପାଣିଗ୍ରାହୀ, ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ପ୍ରଭୁଦତ୍ତ ମିଶ୍ର, କୋଟପାଡ଼ ବନାଞ୍ଚଳ ଅଧିକାରୀ ଲିମ୍ସିତା କର ପ୍ରମୁଖ ସାମିଲ ହୋଇ ଆଜି ଦୁଇଟି ସ୍ଥାନରେ ରେଡ୍ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିଛନ୍ତି। ଧଉଡ଼ାପଲା ଗାଁର ଦାସ ହରିଜନଙ୍କ ଠାରୁ 1,50,000 ଟଙ୍କାର କାଠ, ସମ୍ଭାରୁ ହରିଜନଙ୍କ ଠାରୁ 1,10,000 ଟଙ୍କାର କାଠ ଜବତ ହୋଇଛି। ଶାଳ, ଟେକ ଓ ଶାଗୁଆନ ଭଳି ମୋଟ 140 ଫିଟ୍ କାଠ ଜବତ ହୋଇଛି, ଯାହାର ବଜାର ମୂଲ୍ୟ 2,60,000 ଟଙ୍କା ହେବ ବୋଲି ସୂଚନା ଦେଇଛି ବନ ବିଭାଗ। ତେବେ ଦୁଇ ଜଣ ବ୍ୟକ୍ତି ଚମ୍ପଟ ମାରିଥିବା ବେଳେ ଉଭୟଙ୍କ ନାମରେ ଦୁଇଟି ମାମଲା ରୁଜୁ ହୋଇଛି। ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀ।
ମୁଁ ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଡିଏସ୍ପି ଭିଜିଲାନ୍ସ, କୋରାପୁଟ ଡିଭିଜନ, ଜୟପୁର। କୋରାପୁଟ ଭିଜିଲାନ୍ସ ଡିଭିଜନର ଫରେଷ୍ଟ ୱିଙ୍ଗ ବିଶ୍ୱସ୍ତରୁ ଖବର ପାଇଲେ ଯେ ଧଡ଼ାପାଲା ଗ୍ରାମରେ ବହୁ ପରିମାଣରେ ସାଇଜ୍ ପ୍ଲଙ୍କ୍ସ ଟିମ୍ବର୍ସ ଗଚ୍ଛିତ ଅଛି। ତେଣୁ ସେ ତାକୁ ୱାର୍କଆଉଟ୍ କରିବା ପାଇଁ ନିକଟସ୍ଥ କୋରାପୁଟ ଜିଲ୍ଲାର ପୋଲିସ ଫୋର୍ସ, ଜୟପୁର ଫରେଷ୍ଟ ଡିଭିଜନର ଷ୍ଟାଫ୍ ଓ ଲୋକାଲ ଷ୍ଟାଫ୍ ସମସ୍ତେ ସମ୍ମିଳିତ ଭାବେ ଜୟପୁର ଭିଜିଲାନ୍ସ ଡିଭିଜନର ତାଙ୍କ ଲିଡରସିପ୍ରେ ଧଡ଼ାପାଲା ଗ୍ରାମରେ ଆଜି ସକାଳ 8ଟାରେ ରେଡ଼୍ କରାଗଲା। ରେଡ଼୍ କଲାବେଳେ ସେ ଗାଁର ବିଭିନ୍ନ ପାଞ୍ଚ ଛଅଟି ସ୍ପଟରେ ଦୁଇ ଜଣ ଲୋକଙ୍କ ମାଲିକାନାରେ ଥିବା ବହୁତ ଗୁଡ଼ିଏ କାଠ ସିଜ୍ କରାଗଲା। ସେ କାଠକୁ ବୋରିଗୁମ୍ମା ରେଞ୍ଜ ଅଫିସକୁ ଅଣାଗଲା। ସେଠାରେ ବର୍ତ୍ତମାନ ମାପ କରିବାରେ ଟୋଟାଲ 104 ସିଫ୍ଟ ବିଜା, ଶାଳ, ଶାଗୁଆନ ଇତ୍ୟାଦି ପାଇଗଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏ ସଂକ୍ରାନ୍ତରେ ଦୁଇଟି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ମାମଲା ରୁଜୁ କରାଯାଇଛି। କିନ୍ତୁ ମୁଦଲାମାନେ ପୋଲିସ ଫରେଷ୍ଟ ଷ୍ଟାଫ୍ ପହଞ୍ଚିବା ବେଳେ ଯେହେତୁ ଫେରାର ହେଇଯାଇଥିଲେ, ତାଙ୍କ ନାଁ ଟ୍ରେସ୍ ଆଉଟ୍ କରାଯାଇଛି, ସେମାନଙ୍କୁ ପରେ ପରେ ଗିରଫ କରାଯାଇଛି।
ସେପଟେ ସମସ୍ତ ଜବତ କାଠକୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ମାପ ଚୁପ କରି ବୋରିଗୁମ୍ମା ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଥିବା କହିଛନ୍ତି ବୋରିଗୁମ୍ମା ବନାଞ୍ଚଳ ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ରିପବ୍ଲିକ୍ ଓଡିଶାକୁ। ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।